ପାପଡାହାଣ୍ଡି ସାମ୍ବାଦିକ ସଂଘର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମ୍ବାଦିକ ସଂଘର ସଭାପତି ଏନ୍ ଜନାର୍ଦ୍ଦନ ରାଓଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ବିଡିଓ ଦିବାକର ବାଗ, ତହସିଲଦାର ଯୋଗେଶ୍ୱର ଭୋଇ, ଏସ୍ଡିପିଓ ଆଦିତ୍ୟ ସେନ, ଆଇଆଇସି ଦୀପକ କୁମାର ଜେନା, ଜିଲ୍ଲା ବିଜେଡି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ଆଇନଜୀବୀ ସ୍ୱାଧୀନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୁରୁଣା ମେଡିକାଲ ନିକଟରେ ସଂଘର ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱପ୍ନଜିତ ପଟ୍ଟନାୟକ, ଗୌତମ ଅଗ୍ରୱାଲ, ପ୍ରବୀଣ ସତନାମୀ, ସିଦ୍ଧାର୍ଥ ଜୁଏଲ, ଏମ୍ଡି ମୁସ୍ତାକ, କିଶୋର କୁମାର ବିଷୋୟୀ, ବିଜୟ କୁମାର ବିଷୋୟୀ, ରାମପ୍ରସାଦ ଦାସ, ଭି ଶ୍ରୀନିବାସ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ତ୍ରିନାଥ ଅମନାଥ, ସୁରେଶ ଦୋରା ପ୍ରମୁଖ ସାମ୍ବାଦିକ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.